ନାଇଁ, ନରି ପଣ୍ଡାକୁ ବ୍ୟାନ୍ କରାଗଲା। ନରି ପଣ୍ଡା କିଛି ତାଙ୍କ ଭିତରେ ତିକ୍ତତା ହେଇଛି, ତେଣୁ ହୁଏତ ନରି ପଣ୍ଡା ବ୍ୟାନ୍ ହେଇଛନ୍ତି। ସମୟ କେବେ ଯଦି ମାଲିକମାନେ ପୁଣି କ'ଣ ପୁନର୍ବିଚାର କରନ୍ତି, କ'ଣ କରିହେବ ସେ କଥା ଏବେ କହିହେବ ନାହିଁ। କିନ୍ତୁ ଯେହେତୁ ସେ କେସ୍ ମ୍ୟାଟରଟା କେସ୍କୁ ଯାଇଛି, ନରି ପଣ୍ଡା ବ୍ୟାନ୍ ହେବା ନିହାତି ଆବଶ୍ୟକତା ଥିଲା। ଡିସ୍କସନ୍ ଏବେ ବାହାରିଲା, ଯେହେତୁ କଳାକାର ସଂଘ ଗୋଟେ ଆମ ମାଲିକ ସଂଘକୁ ଚିଠି ଲେଖିଥିଲେ, ତା ବିଷୟରେ ଆମେ ଆଲୋଚନା କରିଥିଲୁ। ଯେହେତୁ ତାଙ୍କର କଥାଟା କେସ୍କୁ ଯାଇଛି, ଆମର ନରିବାବୁ ଯେ ଆମର କଳାକାର ଅଛନ୍ତି, ସେ କେସ୍ କରିଛନ୍ତି ପ୍ରଯୋଜକ ନାଁରେ, ତେଣୁକରି ସେଇଟା ଆଇନ ବୁଝିବ। ଆମ ମାଲିକ ତରଫରୁ ଆଜି ତାଙ୍କୁ ବୟକଟ୍ କରାଗଲା କାହିଁକି ଯେ ଯେହେତୁ ସେ ଆଗରୁ ଯଦି ଆମମାନଙ୍କୁ ଜଣେଇଥାନ୍ତେ ଭଲ ହେଇଥାନ୍ତା, କିନ୍ତୁ କେସ୍ ପରେ ସେ ଆମମାନଙ୍କୁ ଚିଠି ଦେଲେ, ଯେଉଁଟାକି ଆମ ସଂଘ ନିଷ୍ପତ୍ତି କଲା ତାଙ୍କୁ ଆମମାନେ ସବୁଦିନ ପାଇଁ ବୟକଟ୍ କରିବା ପାଇଁ।
ଯୋଉ ପିୟୁଷ ତ୍ରିପାଠୀ, ସେ ବିବାଦ ମଧ୍ୟ ଆପଣ ଆଲୋଚନା କରୁଥିଲେ, କ'ଣ ହେଲା? ପିୟୁଷ ତ୍ରିପାଠୀ କ'ଣ କରିବେ? ଦୁଇ ଦୁଇଟି ପାର୍ଟି ତାଙ୍କ ପାଇଁ ଲଢ଼େଇ କରୁଛନ୍ତି।
ନାଇଁ, ପିୟୁଷ ତ୍ରିପାଠୀ ଆଜି ମାଲିକ ମହାସଂଘକୁ ଗୋଟାଏ ଚିଠି ଲେଖିଛି ଯେ ଲେଟର୍ ଦେଇଛନ୍ତି ଯେ ଆଗାମୀ ଯେଉଁ 2025-26 କୌଣସି ଯାତ୍ରା ପାର୍ଟିରେ ସେ କାମ କରିବେନି, ତାଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ବାପା ଆମ ମାଲିକ ସଂଘକୁ ଲେଖିକି ଦେଇଛନ୍ତି। ତେଣୁକରି ଆମ ତରଫରୁ ଆଜି ନିଷ୍ପତ୍ତି କରାଗଲା, ଆପଣ ଶୁକ୍ରବାର ଆସନ୍ତୁ, ବସିବା, ଆଲୋଚନା କରିବା, ଆଉ ସେଇଦିନ ଆମେ ନିଷ୍ପତ୍ତି ନେବା ପିୟୁଷ ବାବୁଙ୍କ ବିଷୟରେ କ'ଣ କରାଯିବ ଆଉ କ'ଣ। ଏବଂ ଯେହେତୁ ଦୁଇଟା ପାର୍ଟି ଟଙ୍କା ଦେଇଛନ୍ତି, ସେ ବାବଦରେ କେମିତି ସେମାନେ ଟଙ୍କା ଫେରି ପାଇବେ, ଫେରି ସାରିଲା ପରେ ସଂଘ ନିଷ୍ପତ୍ତି କରିବ ବୋଲି ଆପଣମାନଙ୍କୁ କହୁଛି।
ପିୟୁଷକୁ ନେଇ ଏତେ ଲଢ଼େଇ କଣ ପାଇଁ? ପିୟୁଷ ଯୋଉ ଯାତ୍ରା ପାର୍ଟିରେ ନାହାନ୍ତି, ସେ ଯାତ୍ରା ପାର୍ଟି ତ ଭଲ ଇନକମ୍ କରୁଛି, ହେଲେ ପିୟୁଷ ଗୋଟେ ଜାଗାରେ ରହିବା ସେଇଟା କାହିଁକି?
ନାଇଁ, ପିୟୁଷକୁ ଲଢ଼େଇ ଆପଣମାନେ ମିଡ଼ିଆ ମାଧ୍ୟମରେ ହେଉଛି, କିନ୍ତୁ ମାଲିକମାନଙ୍କ ମାଧ୍ୟମରେ କାହିଁ ଲଢ଼େଇ ହେଉନି? ଆଉ ଯେଉଁ ଲଢ଼େଇଟା ଆପଣ ଭାବୁଛନ୍ତି, ସେଇଟା ପୂର୍ଣ୍ଣଚ୍ଛେଦ ପଡ଼ିବ ଏଇ ଶୁକ୍ରବାର ଦିନ।
ଏଗ୍ରିମେଣ୍ଟ ହେଇଯାଉଛି ଆଉ
ପୂର୍ଣ୍ଣଚ୍ଛେଦ ପଡ଼ିବ ଏ ଶୁକ୍ରବାର ଦିନ। ଆପଣମାନେ ଜାଣିବେ ଯେ ପିୟୁଷକୁ ନେଇକି ଲଢ଼େଇ ହେଉଛି କି ପିୟୁଷ ପାଇଁ କ'ଣ ବିଚାର ହେଉଛି, ସେଇଟା ପୂର୍ଣ୍ଣଚ୍ଛେଦ ନିଶ୍ଚିତ ପଡ଼ିବ। ତା ଭିତରେ ଏବେ ଆମେ ଆଲୋଚନା କରିବାଟା ଠିକ୍ ହେବ ନାହିଁ।
ପଣ୍ଡାକୁ ବ୍ୟାନ୍ କରାଗଲା, ଅନେକ କଳାକାର ସଂଘ ଆପଣଙ୍କୁ ଦୋଷାରୋପ କରିବେ, ୟାକୁ କେମିତି ସାମ୍ନା କରିବେ?
ନାଇଁ, ନରି ପଣ୍ଡାକୁ ବ୍ୟାନ୍ କରାଗଲା। ନରି ପଣ୍ଡା କିଛି ତାଙ୍କ ଭିତରେ ତିକ୍ତତା ହେଇଛି, ତେଣୁ ହୁଏତ ନରି ପଣ୍ଡା ବ୍ୟାନ୍ ହେଇଛନ୍ତି। ସମୟ କେବେ ଯଦି ମାଲିକମାନେ ପୁଣି କ'ଣ ପୁନର୍ବିଚାର କରନ୍ତି, କ'ଣ କରିହେବ ସେ କଥା ଏବେ କହିହେବ ନାହିଁ। କିନ୍ତୁ ଯେହେତୁ ସେ କେସ୍ ମ୍ୟାଟରଟା କେସ୍କୁ ଯାଇଛି, ନରି ପଣ୍ଡା ବ୍ୟାନ୍ ହେବା ନିହାତି ଆବଶ୍ୟକତା ଥିଲା।